ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଏଇଠି ମୁଁ ଗାଧୋଇ ପାଧୋଇ ସାରିଲିଣି ଆଉ ଟିକେ ମନ୍ଦିର ଯିବା ପାଇଁ ରେଡ଼ି କରିକି ବସିଛି ହଜବେଣ୍ଡକୁ ଅପେକ୍ଷା କରିକି। ହଜବେଣ୍ଡ ଟିକେ ବାହାରକୁ ଯାଇଛନ୍ତି। ଏଠି ମନ୍ଦିର ଯିବା ପାଇଁକି ଟିକେ ରେଡ଼ି କରିକି ଅଛି। ମୁଁ ୱେଟ୍ କରିଛି ହଜବେଣ୍ଡକୁ, ଆଉ ଆସିଲେ ସାଙ୍ଗ ହେଇକି ଯିବୁ ମନ୍ଦିର। ଏମିତି ବେଳେବେଳେ ଇଚ୍ଛା ହୁଏ ମନ୍ଦିର ଯିବା ପାଇଁକି, ଯେଉଁଦିନ ଜଲ୍ଦି ଜଲ୍ଦି ସକାଳୁ କାମ ସରିଯାଏ ଆଉ ହଜବେଣ୍ଡଙ୍କର କିଛି କାମ ନଥାଏ, ମନ୍ଦିର ଯିବା ପାଇଁ ଟିକେ ଖୁସି ଲାଗେ। ସମସ୍ତଙ୍କୁ ବି ଖୁସି ଲାଗୁଥିବ ମନ୍ଦିର ଯିବା ପାଇଁ। ଆଉ ତାଙ୍କୁ ଅପେକ୍ଷା କରିକି ବସିଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମନ୍ଦିର ଯେହେତୁ ଯିବା ଆଜି, ତ ୱିଦାଉଟ୍ ପିଆଜ ରସୁଣ, ଆଉ ୱିଦାଉଟ୍ ପିଆଜ ରସୁଣର ଆଜି ଗୋଟିଏ ବଢ଼ିଆ ମାନେ ତରକାରୀ ବନେଇବା ମନ୍ଦିରରୁ ଆସିଲା ପରେ, ଏବେ ନାହିଁ। ଆଉ ହଜବେଣ୍ଡ ଯେହେତୁ ଆସିନାହାନ୍ତି, ଏବେକା କାମ ଆଗକୁ ଆଗେଇ ନେବା। କ'ଣ କରୁଛି ଦେଖନ୍ତୁ। ଅପେକ୍ଷା କରିକି ଅଛି ନା, ଯାଉଛି। ଅଯଥା କାହିଁକି ବସିଥିବି। ସକାଳେ ମାନେ ବିରି ଚାଉଳ ଟିକେ ଭିଜେଇଥିଲି ପିଠା କରିବା ପାଇଁ, କିନ୍ତୁ ପିଠା ପୁରା ବାତିଲ ହେଇଗଲା। ତାକୁ ଉପରବଳି ପାଇଁ ହବ। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଆଗ କରିକି ତାପରେ ରଖିଦେବି। ହଜବେଣ୍ଡ ଆସିଲେ ସାଙ୍ଗ ହେଇକି ପୁଣି ମନ୍ଦିର ଯିବୁ। ଆଉ ତାଙ୍କୁ ଅପେକ୍ଷା କରି ସିଏ ସକାଳ କ'ଣ କ'ଣ ସବୁ ଆଣିବାକୁ ଯାଇଥିଲେ। ସେଇଟା କ'ଣ? ତାଙ୍କୁ ମୁଁ ଅପେକ୍ଷା କରିକି ଆଉ ମୋର ଏତକ ଯାକ କାମ ସରିଲାଣି। ବିରି ବ୍ୟାଟର ବନେଇ ସାରିଲିଣି, ଆଉ ଏଇଠି ପରିବା କାଟୁଛି। ଆଉ ଇଏ ଏଇଠି ଦେଖନ୍ତୁ, ପ୍ରଥମ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହୁଛି ପୁରା ସକାଳ ପାଇଲେ ଆମର ଖୋଜା କାଳ ଚାଲିବ, କ'ଣ ପରିବା କ'ଣ ନାହିଁ। ଆସିଗଲା ଆମର ଫ୍ରେଶ୍ ଫ୍ରେଶ୍ ତାଳସଜ। ତାଳସଜ ମାନେ ଏଇଟା ମାନେ ଗୋଟା କେତେ ଟଙ୍କା?
10 ଟଙ୍କା।
ଏ 3 କିଲୋକୁ ଭଲ ହେଇଛି, ବଢ଼ିଆ ହେଇଛି। ଦେଖିଆ ପଳେଇ ଆସିବ। ହଁ, ପୁରା ଫ୍ରେଶ୍ ଫ୍ରେଶ୍ ଫ୍ରେଶ୍। ସକାଳ ତ ଖୋଜା କାଳା ହେଇକି ଏବେ ବାହାର ମନ୍ଦିର ଯିବା, ଗାଧୋଇ ପଡ଼। ଗାଧୋଇ ନାହାନ୍ତି ଆଉ ସକାଳୁ ଖାଲି ବୁଲୁଛନ୍ତି ଏ ହାଟ ହେ ହାଟ, ଏ ଦୋକାନ ହେ ଦୋକାନ, ବୁଲି ବୁଲି ଏମିତି ଟୁକୁରୁ ମୁକୁରୁ ଜିନିଷ ଧରିକି ଆସେ। ତା ଭିତରେ ଦେଖନ୍ତୁ ମୋର କେତେ ସାରା ପନିପରିବା। ମୁଁ କହିଲି ସେ ତ ଆସିନାହାନ୍ତି, କିଏ ୱେଟ୍ କରିବି? ସିଆଡ଼େ ବି ଇଏ ମନ୍ଦିରରୁ ଆସିଲା ବେଳକୁ ଡେରି ହବ, ରୋଷେଇ ମୋର ଡେରି ହବ, ତା ଭିତରେ ମୋର ଏଇ କାମ ସରିଯାଇଥିବ। ତେଣୁ ମୁଁ ଏଇଠି ପରିବା ବର୍ତ୍ତମାନ ଖଳା ଧରିକି ବସି ପଡ଼ିଛି। ଦେଖନ୍ତୁ, ଏମିତି ଜହ୍ନି ଫାଳ ଫାଳ କରିକି ଭାଜିବି, ଆଉ ଏଇଠି ଗୋଟା ସେମିତି ଭେଣ୍ଡି ଗୋଟା ଏମିତି ଭାଜିବି। ଆଉ ୱିଦାଉଟ୍ ପିଆଜ ରସୁଣ ବାଲା ଏମିତି ଫାଳ ଫାଳ ବର୍ତ୍ତମାନ ଏମିତି ମୋତେ ଚୋପା ଥିବା ବାଲା ଆଳୁ ଏମିତି ଭଲ ଲାଗେ। ତେଣୁ ଏଇଠି ୱିଦାଉଟ୍ ପିଆଜ ରସୁଣ ବାଲା ପୋଟଳ ଆଳୁର ତରକାରୀ ବନେଇବି। ଏଠି କାଜୁ ନେଇଛି, ଟମାଟୋ ନେଇଛି, ଅଦା ନେଇଛି, ଏତିକି ହିଁ ଫାଇନ୍ ଗୋଟେ ପେଷ୍ଟ ବନେଇବି। ଆଉ ହଜବେଣ୍ଡ ଗାଧେଇଲା ପରେ ଯାଇକି ମନ୍ଦିର ଯିବୁ, ଆସିଲେ ଯାଇକି ରୋଷେଇବାସ। ଆଉ ମୋତେ ରୋଷେଇ ମଝିରେ ଜମା ବି ପରିବା କାଟିବା ପାଇଁ ଭଲ ଲାଗେନି। ଆଉ ଏଇଠି ଦେଖନ୍ତୁ, ୱିଦାଉଟ୍ ପିଆଜ ରସୁଣର ମାନେ ପୋଟଳ ଆଳୁ ତରକାରୀ ବନେଇବା ପାଇଁକି ଏଠି ଅଦା, କାଜୁ ଆଉ ଗୋଟେ ଟମାଟୋ, କଞ୍ଚା ଜିରା, ଏତିକି ହିଁ ତାର ପେଷ୍ଟ ବନେଇବି। ଆଉ ଏମିତି ପରିବା କାଟିକି ପ୍ରଥମେ ସଜାଡ଼ିକି ପ୍ଲେଟ୍ ମାନଙ୍କରେ ରଖିକି ମାନେ ଦେଖିବା ପାଇଁକି ମୋତେ ବହୁତ ଭଲ ଲାଗେ। ତାପରେ ଯାଇକି ମୁଁ ରୋଷେଇ କରେ। ମନ୍ଦିରରୁ ତ ପଳେଇ ଆସିଲୁ, କିନ୍ତୁ ଯେତେବେଳେ ଗଲେ ସିନ୍ଦୁର ମେଞ୍ଚା ମେଞ୍ଚା ଦେଖନ୍ତୁ ଏମିତି ଲଗେଇବେ ବୋଲି ସବୁଦିନ ମାନେ ସିନ୍ଦୁର ଟୀକା ସବୁବେଳେ। ଏଇଠି ଦେଖନ୍ତୁ, ପତ୍ରରେ ସିନ୍ଦୁର ଧରିକି ଆସିକି ଡବାକୁ। ଏଇଟା ମାନେ ସଂକ୍ରାନ୍ତି ଦିନ ଏଇ ଡବାଟା ଆସିଥିଲା। ଠାକୁରଙ୍କର ଯେଉଁ ପୋଛା, ମାନେ ପୋଛିବା ସିନ୍ଦୁର, ଯେଉଁ ଠାକୁରଙ୍କୁ ମାନେ ପୁରୁଣା ସିନ୍ଦୁର କାଢ଼ିକି ତାପରେ ନୂଆ ସିନ୍ଦୁର ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ହେଇଥିଲା, ଆଣା ହେଇଥିଲା ଡବାରେ, ନନା ଦେଇଥିଲେ। ଆଜି ଆଉ ଟିକେ ପତ୍ରରେ ଆଣିକି ମିଶେଇ ଦେଉଛନ୍ତି। ଆଉ ଯେମିତି ବହୁତ ଦିନ କ'ଣ ଲାଷ୍ଟିଂ କରିବ, ଲାଷ୍ଟିଂ କରିବ। ଆଉ ସେଇଥିପାଇଁ ସିନ୍ଦୁର ଅଭିଯାନ ଚାଲିଛି ତାଙ୍କର। ହଉ ଚାଲ, ତାଳ ଖାଇଦେବା, ତାପରେ ଯାହା କରିବା। ତାଳ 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 ନେଇଯାଅ, ନେଇଯାଅ, ନେଇଯାଅ। ଇଏ କେମିତି ହେଉଛି? ଆର ଆକୁ ପସନ୍ଦ ନାହିଁ ତ, ବେଳେ ବେଳେ ପସନ୍ଦ, ବେଳେ ବେଳେ ପସନ୍ଦ ନୁହେଁ। ଏ ଭଲ ଲାଗୁନି? ଖାଇଦେ, ଖାଇଦେ, ଖାଇଦେ। ତାଳ ତାଳ ତାଳ, ସଜ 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 ତାଳ ସଜ ଖାଇଦିଅ। ଏଠି ହଜବେଣ୍ଡ ଛଡ଼େଇକି ଦଉଛନ୍ତି। ଆଉ କ'ଣ ଚୋପାରା ରଖିଛ? ବର୍ତ୍ତମାନ ତାଳ ସଜ ସମସ୍ତଙ୍କର ଏନ୍ଜୟ ଚାଲିବ। ଆଉ ଗୋଟେ ନେଇଯା। ଏ ତାଳ ସଜ ସେ ଖାଇବନି। ଆଉ ଆମର ଆଚାର ଡବି ଏଠି ଥୁଆ ହେଇଛି ଛାଇରେ। ଆଉ ତାଳ ସଜ ବର୍ତ୍ତମାନ ଛଡ଼ା ଚାଲିଛି। ତମେ ଗୋଟେ ଖାଇଦିଅ, ଆଗ ଖାଇଦିଅ। ଆଉ ଏଇଠି ମୋ ପାଇଁ କାଇଁ? ଆରେ କାଇଁ? ରାତି କଅଁଳିଆକୁ ରସ ବାହାର କରୁଛି। ଭଲ, ସକାଳୁ ଫ୍ରେଶ୍ ଫ୍ରେଶ୍ ତାଳ ସଜ ବଢ଼ିଆ। କ'ଣ ମୋର ଆ କରିକି ଖାଇ ଚାଲିଛ, କିନ୍ତୁ ଛଡ଼େଇବାଟା ବହୁତ କଷ୍ଟ, ପୁରା କଅଁଳିଆଟା ନା।
ତା ରସ ଯୋଉ ତା ଭିତରେ ଯୋଉ ପାଣି ଟିକ ସେ ବାହାରି ପଡୁଛି। ମୋର ଭଲ ଲାଗୁଛି। ଆଉ ଗୋଟେ ଛଡ଼ିଆ ଛଡ଼ିଲା ସିଏ ମୁସ୍କିଲ ହେଇ ପଡୁଛି। ବଢ଼ିଆ ସକାଳୁ ସକାଳୁ ତାଳସଜ ଏନ୍ଜୟ ହେଇଗଲା। ତାପରେ ରୋଷେଇବାସକୁ ଯିବା। ଆଉ ନାଇଁ ନାଇଁ, ତମେ ଖାଅ, ମୁଁ ଏ ଛଡ଼ୁଛି ଆଉ ଖାଇଦେ। ମାନେ ଫ୍ରେଶ୍ ଫ୍ରେଶ୍ ପୁରା ପୁରା କଅଁଳିଆ। ଗୋଟେ ଗୋଟେ ମାନେ ତାଳସଜ ଭିତରେ ଥାଏ, ବୁଢ଼ା ଥାଏ, କିନ୍ତୁ ଏଇଟା ପୁରା ପରଫେକ୍ଟ ତାଳସଜଟା। ତାଳସଜ ଏନ୍ଜୟ କଲା ପରେ ପ୍ରାୟ ଜିନିଷ ମୋର ଫିନିଶ୍ ମୁଁ କରିଦେଇଛି ରୋଷେଇ। ଆଉ ଏଇଠି ଓନ୍ଲି ଖାଲି ପୋଟଳ ଆଳୁ ତରକାରୀ ବନେଇବା ପାଇଁକି ତାର ଫାଇନ୍ ପେଷ୍ଟ ଯେଉଁ ମସଲାଟା ବନଉଛି। ଆଉ ଅଲରେଡ଼ି ମୋର ରୋଷେଇ ପୁରା ସରି ଆସିଲାଣି। ପୋଟଳ ଆଳୁର ୱିଦାଉଟ୍ ପିଆଜ ରସୁଣ ତରକାରୀ ବନେଇବା ତ ତାକୁ ଆଗ ତ ଫ୍ରାଏ କରିବା, ତା ପୂର୍ବରୁ କ'ଣ କ'ଣ ରୋଷେଇ ମୋର ହେଇଯାଇଛି। ଏଇଠି ଦେଖନ୍ତୁ, ଫାଳ ଫାଳ ଆମର ଜହ୍ନି ଭଜା। ତମକୁ ଏଇଟା ଭଲ ଲାଗେ ନା ନାଇଁ?
ସରିଲାଣି ତ ସବୁ, ଆଉ କ'ଣ?
ଜହ୍ନି ଭଜା, ଏଇଠି ଗୋଟା ଗୋଟା ଭେଣ୍ଡି ଭଜା, ଆଉ ଏଇଠି ବହୁତ ସାରା ଡାଲମା। ଏଇଠି ଦେଖନ୍ତୁ ବାମ୍ଫ ବାହାରୁଛି। ଅରୁଆ ଭାତ ଅଧା ଖାଇବେ, ଅରୁଆ ଭାତ ଅଧା ଖାଇବେ ଉଷୁନା। ତମେ କୋଉଥିରେ ଜଏନ୍ କରିଛ?
ଆମେ ସାଧା ପାଟି।
ତମେ ଉଷୁନା ପାଟି, ସିଏ ଉଷୁନା ପାଟି। ଏଇଠି ପ୍ରଥମେ ଦେଖନ୍ତୁ ତେଲ ଆଡ୍ କରିଦେଲି। ତେଲ ଆଡ୍ କରିଦେଇକି ବର୍ତ୍ତମାନ ପୋଟଳ ଆଉ ଆଳୁକୁ ଭଲସେ ଆମେ ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ତାପରେ ୱିଦାଉଟ୍ ପିଆଜ ରସୁଣର ମସଲା କଷେଇକି ଏମିତି ଚୋପା ଥିଲେ ମାନେ ପୋଟଳ ଆଳୁ ତରକାରୀଟା ମୋତେ ଟିକେ ଭଲ ଲାଗେ। ଭଲ ଲାଗେ, ସେଇଥିପାଇଁ ଆଜି କରିଛି। ଆଉ ତାକୁ ଭଲସେ ଆମେ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ସିମ୍ରେ ଧିମା ଆଞ୍ଚରେ ଟିକେ ଭାଜିଦେବା। ଧିମା ଆଞ୍ଚରେ ଦେଖନ୍ତୁ, ପୋଟଳ ଆଳୁ ଆମର ଭଲସେ ମାନେ ଭାଜି ହେଇ ଆସିଲାଣି। ମାନେ ଆଳୁ ପାଖାପାଖି ଅଧା ପୁରା ସିଝି ଯାଇଛି। ଆଉ କଷିଲା ବେଳେ ଆଉ ଯାହା ଅଛି କଷିଲା ବେଳେ ଆମର ସିଝିବ। ଏଇଠି ସେଇ କଡ଼େଇରେ ଦେଖନ୍ତୁ ତେଲ ଆଡ଼୍ କରିଦେଲି। ତେଲ ପରେ ଗୋଟା ଜିରା ଆଡ଼୍ କରିଦେଲି। ମୁଁ ଲଙ୍କା ଯେହେତୁ ଚିଲି ପାଉଡ଼ର ରାଗବାଲା ପକେଇବି, ତେଣୁ ଲଙ୍କା ତଡ଼କା ଦେଇନି। ଆଉ ଏଠି ଯେଉଁ ଫାଇନ୍ ପେଷ୍ଟର ମସଲାଟା ସେଇଠି ଆଡ଼୍ କରିଦେଲି। ତାକୁ ଟିକେ ଭାଜି ହେଇଗଲା ପରେ, ଟିକେ ତେଲ ଛାଡ଼ି ଆସିଲା ପରେ ଏଠି ଶୁଖା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଏତିକି ହିଁ ଆଡ଼୍ କରିକି ଭଲସେ କଷିଦେଲି। ସେ ଦେଖନ୍ତୁ କଷିକି ମାନେ ତେଲ ଛାଡ଼ିଲା ପରେ ଏଠି ପୋଟଳକୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ଆଡ଼୍ କରିଦେଲି। ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ତାକୁ ଭଲସେ ବର୍ତ୍ତମାନ କଷିବା କଷିବା। ଆଉ ସେ ଭଲସେ କଷିକି ପୁରା ମାନେ ରେଡ଼୍ ରେଡ଼୍ କଲର୍ ହେଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ପୋଟଳର କଷା ଯେହେତୁ ବନେଇବା, ଏଠି ମୁଁ ବେଶୀ ପାଣି ଆଡ଼୍ କରୁନି। ମାନେ ବ୍ଲେଣ୍ଡିଂ ଜାର୍ରେ ଯାହା ଲାଗିଥିଲା ତାକୁ ଟିକେ ମାନେ ପିଛୁଳେଇକି ଦେଇଦେଲି। ତାପରେ ଆଉ ଅଳ୍ପ ଅଧ ଗ୍ଲାସ୍ ପାଣି ଦେଇକି ଲିଡ୍ ବନ୍ଦ କରିକି ଛାଡ଼ିଦେଲି। ଏଠି ଯେଉଁ ବ୍ୟାଟର୍ ବନେଇଥିଲି ତାକୁ ଭଲସେ ବର୍ତ୍ତମାନ ଲୁଣ ପକେଇକି ଗୋଳେଇକି ତାକୁ ସାଇଡ଼୍ ପାଇଁକି ଛାଡ଼ିଦେଲି। ଆଉ ଇଏ ସକାଳେ ବନେଇବାର ଆମର ନାହିଁ, ଇଏ ରାତିକି ବନେଇବ। ତାକୁ ଫ୍ରିଜ୍ରେ ମୁଁ ରଖିଦେବି ବୋଲି ସବୁ ରେଡ଼ି କରିକି ରଖିଦେଇଛି। ଏଇଠି ଦେଖନ୍ତୁ, ପୋଟଳ ଆଳୁ ତରକାରୀ ଆମର ଏଇଠି ରେଡ଼ି ହେଇଯାଇଛି। ଜୁଗ୍ ଜୁଗ୍ ଟାଇପ୍ର ଦେଖନ୍ତୁ, ଆଳୁ ଭଲସେ ବି ସିଝି ଯାଇଛି ଆମର, ଜୁଗଜୁଗିଆ ଟାଇପ୍ର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଖାଇବା, ଏନ୍ଜୟ କରିବା ପୋଟଳ, ଗରମା ଗରମ ପୋଟଳ ଆଳୁ ତରକାରୀ ସହିତ ଅରୁଆ ଭାତ। ଆଉ ଯେଉଁ ତଡ଼କାରେ ଯେଉଁ ଲଙ୍କାଟା ଦିଆ ହେଇଥାଏ ଡାଲମାରେ, ସେଇଟା ମୋତେ ଚକୁଟିକି ଖାଇବା ପାଇଁକି ବହୁତ ହି ଭଲ ଲାଗେ। ମୁଁ ସେଇଟାକୁ ହିଁ, ଆମର ଘରେ କେହି ବି ଲଙ୍କା ଖାଆନ୍ତିନି, ହଜବେଣ୍ଡ ମାନେ କଞ୍ଚା ଲଙ୍କା ଟିକେ ଖାଇଲେ ଖାଇବେ। ଆଉ ଏଇ ତଡ଼କା ଲଙ୍କାଟାକୁ ସମସ୍ତେ ଆମର ପକେଇ ଦେଇଥିବେ। ମୁଁ ଅନେଇକି ଥିବି କିଏ ମାନେ ମୋ ପାଇଁ ସେଇଟା ହିଁ ନେଇକି ଯାଇଥିବି। ମୁଁ ବାଛି ବାଛି ଲଙ୍କା ଖୋଜି ଖୋଜି, ମୋତେ ସେ ତଡ଼କା ଲଙ୍କାଟା ବହୁତ ହି ଭଲ ଲାଗେ। ଏଇଠି ମୋତେ ଜୋରସୋର ଭୋକ, ପ୍ରବଳ ଭୋକ। ଓନ୍ଲି ଖାଲି ତାଳ ଖିଆ ହେଇଥିଲା, ଆଉ କିଛି ବି ଖାଇନଥିଲି। ତେଣୁ ମୁଁ ଆଉ କାହାକୁ ମାନେ ନଜର ନ ପକେଇକି ମୁଁ ମୋର ଏଇଠି ଖାଇବା ମାନେ ଦିଲଖୁସ ସହିତ ଖାଇବା ଏନ୍ଜୟ କରି ଚାଲିଛି। ଆଉ ଆଜିର ଭୋକ ସମୟରେ ଜାଣିଥିବେ, ଖାଇବାଟା ପୁରା ସୁପର ଟେଷ୍ଟି ଏଇଠି ଥିଲା ଆଉ ବଢ଼ିଆ ଖାଇବା ଥିଲା। ଲଞ୍ଚ ସାରିକିଲା ପରେ ମାନେ ହାଲିଆ ଲାଗିଲା, ଶୋଇପଡ଼ିଲି। ତେଣୁ ସନ୍ଧ୍ୟାବେଳେ ଉଠିକି ଘର ଝାଡ଼ୁ, ବାସନ ମଜା, ଧୂପ ଦିଆ କାମ ସାରିକି ଡାଇରେକ୍ଟ ଡିନର୍ ବନେଇ ସାରିକି ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ଏଇଠି 5 ଷ୍ଟାର୍ ଚକୋଲେଟ୍ଟା ଟିକେ ମୋତେ ଭଲ ଲାଗେ, ତେଣୁ ଏଇଠି ଏନ୍ଜୟ କରୁଛି। ଆଉ ଏଇଠି ଡିନର୍ ବନେଇଛି ଦେଖନ୍ତୁ, ଚାଇଁ ପୋଡ଼ ପିଠା ମାନେ ପୁର ଦିଆ। ଆଉ ହଜବେଣ୍ଡ ପାଇଁ ରୁଟି ବନେଇଛି। ସେଇ ଗ୍ୟାସ୍ ଲାଗି ଡରିକି ବିରି ପିଠା ଖାଉନାହାନ୍ତି, ତେଣୁ ତାଙ୍କ ପାଇଁ ରୁଟି, ଆମ ପାଇଁ ଚାଇଁ ପୋଡ଼ ପିଠା। ଆଉ ଏଇଠି ମୁଁ ଟିକେ ଚାଇଁ ପୋଡ଼ ପିଠା ଟିକେ ଏନ୍ଜୟ କରୁଛି, ମୋତେ ଭୋକ ଲାଗିଛି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ।
ଆଉ ଏଇ ପିଠା ମାନେ ଆମର ବହୁତ ଫେଭରେଟ୍। ଏମିତି ପୁରଦିଆ ପିଠା ଆମର ସମସ୍ତଙ୍କୁ ଭଲ ଲାଗେ। ରହୁଛି, ବାଏ ବାଏ, thank you.